ଖୋଜା ଘରେ ଦେଖିଲା ବେଳକୁ ନାହିଁ। ଖୋଜାଖୋଜି କଲା ପରେ ଦେଖିଲି ସେଠି ବ୍ରିଜ୍ ପାଖରେ, ବିରୂପା ବ୍ରିଜ୍ରେ ତା ସାଇକେଲ ଥୁଆ ହେଇଛି, ମୋବାଇଲ, ତା ବ୍ୟାଗ୍ ଫ୍ୟାଗ୍। ଆଉ ଘରେ ତ ସେମିତି କିଛି ଅଶାନ୍ତି ନଥିଲା। କ'ଣ ପାଇଁ ପଳେଇ ଆସିଛି କି କୁଆଡ଼େ ଗଲା, ଆମେ ତ ଡାଉଟ୍ କରୁଛୁ ନଈକି ଡେଇଁ ପଡ଼ିଛି ବୋଧେ। କିନ୍ତୁ ଆମେ ତ ଏପର୍ଯ୍ୟନ୍ତ କିଛି ସନ୍ଧାନ ପାଉନୁ, ନା ପୋଲିସର ସାହାଯ୍ୟ ହେଉଛି ନା ଫାୟାର ଡିପାର୍ଟମେଣ୍ଟର କିଛି ସାହାଯ୍ୟ ହେଉଛି। ଏ ବହୁତ ସକାଳ 6ଟାରେ ମୁଁ ଜଣେଇଲିଣି, ଏପର୍ଯ୍ୟନ୍ତ କିଛି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇନି।
ଚୌଦ୍ୱାର ଅଗ୍ନିଶମ ବାହିନୀ ଆସିଥିଲେ।
ଆସିଥିଲେ, ସିଏ ଯେମିତି କୂଅରେ ବାଲ୍ଟି ହଜିଲେ ଯେମିତି ଖୋଜନ୍ତି, କଣ୍ଟା ପକେଇ ଖୋଜୁଛନ୍ତି, ସେଥିରେ କ'ଣ ପିଲା ମିଳିବ? ଆଉ ପହଞ୍ଚ
ସିସିଟିଭି, ପୋଲିସ ସହାୟତା ନେଇ
ସେ କହୁଛନ୍ତି, କିଏ କହୁଛି କ୍ୟାମେରା ଚାଲୁନି, କିଏ କହୁଛି, ପୋଲିସ ବାଲା କହୁଛନ୍ତି ଆଇଆଇସି ଆସିବେ 11ଟା ବେଳେ, ଆଇଲା ପରେ ଦେଖିବା, କିଏ କହୁଛି କ୍ୟାମେରା ଚାଲୁନି। ଏମିତି ସବୁ ଖେଳ କରୁଛନ୍ତି। କେହି କିଛି ସେମିତି ଗୋଟା ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ କିଏ ଜଲ୍ଦି ଟିକେ ଆସିକିରି, ପୋଲିସ ପ୍ରଶାସନ ହଉ କି NDRF team ହଉ, ଟିକେ ଜଲ୍ଦି ଟିକେ ଖୋଜାଖୋଜି କଲେ ଟିକେ।